ଦିନ ଦ୍ବିପହରେ ବୁଲିଲା ଭୁଜାଲି, ରକ୍ତ ଛିଟାରେ ଗାଧୋଇ ପଡ଼ିଲା ବରଗଡ଼ ଟାଉନ। ଫିଲ୍ମ ଷ୍ଟାଇଲରେ ବୁଲିଲା ଭୁଜାଲି। ଆଜି ମଧ୍ୟାହ୍ନ 12ଟା ସମୟରେ ବରଗଡ଼ ଟାଉନ ସୁଧା କ୍ଲିନିକ ସମ୍ମୁଖରେ ଘଟିଯାଇଛି ତୁମୁଳ କାଣ୍ଡ। ଭୁଜାଲି ମାଡ଼ରେ ଜଣେ ଯୁବକ ଆହତ ହୋଇଛନ୍ତି। ଆକ୍ରମଣରେ ସମ୍ପୃକ୍ତ ଯୁବକଙ୍କୁ ବରଗଡ଼ ଟାଉନ ଥାନାରେ ଅଟକ ରଖାଯାଇଥିବା ବେଳେ ଭୁଜାଲି ମାଡ଼ର ଶିକାର ହୋଇଥିବା ଯୁବକଙ୍କୁ ବରଗଡ଼ ପୁରୁଣା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବରଗଡ଼ର ସ୍ଥାନୀୟ ସୁଧା କ୍ଲିନିକ ସମ୍ମୁଖରେ କିଛି ନିଶାଖୋର ଯୁବକ ଆସି ଜଣେ ଯୁବକଙ୍କୁ ପ୍ରଥମେ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହାଫଳରେ ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି। ତେବେ କେଉଁ କାରଣରୁ ଏପରି ଆକ୍ରମଣ ହୋଇଛି ସେ ନେଇ ଟାଉନ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।